ଆରେ ନାରାୟଣ, ଆରେ ଆନି ଆନି ଆ ବା, ଆରେ ଆ, ତତେ ଟିକେ ମୁଁ କୁଣ୍ଡେଇ ପକାଏ। କ'ଣ କାହିଁକି କିଲୋ? ଆଜି ପରା ହଗ୍ ଡେ। ତେଣୁ ତୁ ତ ମୋର ବାରମାସୀ, ତୋ ପାଇଁ ମୁଁ ଆଉ ମୋ ପାଇଁ ହଉଛୁ ତୁ, ତେଣୁ I love you. କ'ଣ କହିଲେ ଆଜ୍ଞା? ଆପଣଙ୍କ ପାଇଁ କ'ଣ ଅଛି? ଅଛି ନା? ପବିତ୍ର ହଗ୍ ଡେ ଉପଲକ୍ଷେ ଆପଣମାନଙ୍କ ପାଇଁ ଏକଦମ ହଟ ଚମକ ଫ୍ୟୁଜ୍ ହେଡ଼ଲାଇନ୍ସ। ରୋମ ଜଳୁଥିବା ବେଳେ ନିରୋଙ୍କର ବଂଶୀ ବାଦନ, ମାନେ କୋଟିଆ ନାଟ ସରିନି, ମନ୍ତ୍ରୀ ନାଚିଲେଣି। ଅଙ୍ଗନବାଡ଼ିରୁ ମହାକାଶ ଦିଶୁଛି। ଏଥର ନକଲି ଡେଡ୍ ବଡି, ବାପ ପୁଅ ରାତି ଅନିଦ୍ରା, ମୁଗୁରା ମୁହଁ ମେଲା। ଆଉ ପୁଣି ଅଛି ବନ୍ଦ ଡ୍ରାମା। ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବାକୁ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ନାଚ ଗାନା। ସତରେ ଭାଇ, ସଜ ସଜ ପୁଷ୍ପୁନେଇଟା ଯାଇଛି ନା, ତେଣୁ ମାଦଳର ତାଳେ ତାଳେ ଯଦି ଟିକେ ଗୋଡ଼ଟା ହଲି ଯାଆନ୍ତା, ଓ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଆନ୍ତା। ଇଏ ଭାଇ, ଆରେ ଦେଖନି ଦେଖନି, ଏଠି ନାଚ ଗାନା ଷ୍ଟାର୍ଟ ହେଇଗଲାଣି ନା କ'ଣ? ଆଲୋ ହଁ ତ, ମାଦଳ ବାଜୁଛି, ମାଦଳର ତାଳେ ତାଳେ ପାଦ ବି ହଲୁଛି। ହଇରେ ନାରାୟଣ, ଏତେ ଶୀଘ୍ର ଆମ ମନ କଥାଟା କିଏ ବୁଝିଦେଲା ବା? ହାଲୋ ହାଲୋ, ଏଠି କିଏ ଦିଶିଲେଣି ଦେଖିଲେ? ଆମ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସାର୍ ନା କ'ଣ? ହଁ ତ ଆଉ। କି ନାଚ କିରେ, ପୁରା ତାଳ ଆଉ ଲୟ ରଖିକି ନାଚ। ଖାଲି କ'ଣ ନାଚ, ବାଜା ବି ବାଜିଲାଣି ନା, ଦେଖୁନ। ସୁଦାମ ସାର୍ ଆମର ଢାଉଁ ଢାଉଁ କିନା ପିଟି ଗଲେଣି। ଭାଇ, କଥାଟାକୁ ଭିତରେଇକି ବୁଝିବେ ନା ଆଉ। ସୁଦାମ ସାର୍ ଆମର ନିଜ ଢୋଲଟାକୁ ନିଜେ ବଢ଼ିଆ ବଜେଇ ଜାଣନ୍ତି। ନିଜ ଢୋଲଟାକୁ ଠିକଣା ଢଙ୍ଗରେ ବଜେଇଲେ ବୋଲି ତ ଜେଏମ୍ଏମ୍ରୁ ଏକା ଡିଆଁକେ ବିଜେଡ଼ିକୁ ଆସିକି ସିଧା କ୍ୟାବିନେଟ୍ ମନ୍ତ୍ରୀ, ମନ୍ତ୍ରୀ ତ ମନ୍ତ୍ରୀ, ପୁଣି ରାଜସ୍ୱ ମନ୍ତ୍ରୀରେ ବାପା। କ'ଣ କହୁଛୁ ରେ ନାରାୟଣ, ଟିକେ ବଡ଼ ପାଟିରେ କହୁନୁ। ସିଆଡ଼େ ଆମ କୋଟିଆ ଗାଁକୁ ଆନ୍ଧ୍ର ନିଜ ଏରିଆରେ ମିଶେଇଲାଣି। ସେଠି ଯୁଦ୍ଧ କରିବା ବଦଳରେ ଖୋଦ ରାଜସ୍ୱ ମନ୍ତ୍ରୀ ଏଠି ଡ୍ୟାନ୍ସ କରୁଛନ୍ତି। ତୁ ବୁଝିଲୁ କିରେ, ପାଟି ଆଗ ନା ମାଟି ଆଗ? ପାଟିଟା ଆଗ, ତେଣୁ ଆଗ ପାଟି କାମ ସରୁ, ତାପରେ ଆମେ ମାଟି କଥା ବୁଝିବା।
ଦୁନିଆ ମାଟି ହାଣ୍ଡି, ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁଲପେଇ ଜନତାକୁ ଦଣ୍ଡି। ଏ ଦୁନିଆ ମାଟି ହାଣ୍ଡି, ମାଟି ହାଣ୍ଡି, ମାଟି ହାଣ୍ଡି।
କ'ଣ କହିଲେ ଆଜ୍ଞା? ଏ ନାଚ ଗାନା ଭିତରେ ଆମେ ପାଟି କଥା କିଆଁ କହିଲୁ ଆଜ୍ଞା? ଏ ନାଚ ଗାନା ଆଉ କ'ଣ କି, ଇଏ ପା ଇଲେକ୍ସନ ଡ୍ୟାନ୍ସ। ଦେଖୁନାହାନ୍ତି ପଛପଟରେ ବ୍ୟାନରରେ କ'ଣ ଲେଖା ହେଇଛି। ଆଉ ଯଦି ବୁଝିପାରୁନାହାନ୍ତି, ବୁଝେଇ ଦଉଛୁ। ଏଠି ମାନେ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀ 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେଉଛି। ତ ଭୋଟର ଆଉ କର୍ମୀମାନଙ୍କୁ ଟିକେ ଉତ୍ସାହିତ କରିବାକୁ ସୁଦାମ ଭାଇଙ୍କର ଏମନ୍ତ ମନୋରଞ୍ଜନ। ଆଉ ଦେଖୁନାହାନ୍ତି କେତେ ଦର୍ଶକ ମଣ୍ଡଳୀ ଏ ନାଚ ଗାନାରେ ଭରପୁର ମଜା ନେଉଛନ୍ତି। ସତରେ ଭାଇ, ଯାହା କୁହନ୍ତୁ, ଆରମ୍ଭରୁ ସୁଦାମ ଭାଇଙ୍କର ଏମନ୍ତ ନାଚ ଦେଖିକି ତାଙ୍କୁ ପୁରସ୍କାର ଦେବାକୁ ଭାରି ମନ ହେଉଛି। ଏ ଭାଇ, ଆରେ ଦେଖିଲେ ଦେଖିଲେ, ଆରେ ଇଏ ସବୁ କିଏ କିରେ? କାନ୍ଧରେ ତ ସେଇ ନେଳିଆ ଗାମୁଛା। କ'ଣ କହିଲେ ଆଜ୍ଞା? ଇଏ ବୋଧେ ସବୁ ପୁରସ୍କାର ଦେବାକୁ ଆଇଛନ୍ତି। ଭାଇ, ସେ କଥା ତ ଆମେ ଜାଣିନୁ, ହେଲେ ଇଏ ଭାଇ ଆମର ମାଇକି ଧରିକି କିଛି କହୁଛନ୍ତି, ସେଇଆକୁ ଶୁଣନ୍ତୁ। ପୁରସ୍କାରଟା କ'ଣ ବଳେ ଜାଣି ହେବନି କି?
ଶ୍ରୀ ସୁଦାମ ମାରାଣ୍ଡିଙ୍କ ବିରୁଦ୍ଧରେ ଆମେ ଏତଲା ଦେଇଛେ।
ଆଲୋ ଆଲୋ, ପୋଡ଼ି ଯାଉ ମୋ କପାଳ। କିରେ, ଆମେ ଭାବୁଥିଲୁ ଇଏ ପୁରସ୍କାର ଦେବେ ବୋଲି, ହେଲେ ଇଏ କ'ଣ ଏତଲା ଦେବା କଥା କହିଲେଣି? ଆହୁରି ଶୁଣ କ'ଣ କହିଲେଣି।
ଶ୍ରୀ ସୁଦାମ ମାରାଣ୍ଡି ଏ ବସକୁ ଭଣ୍ଡୁର କରିବା ପାଇଁ ସେ ଦୁଇ ଦୁଇଟା ତିନି ତିନିଟା ଗାଡ଼ି ସାଙ୍ଗରେ ନେଇକରି ସେ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେ ନିଜେ ଆଇନକୁ ଭଙ୍ଗ କରିବା ପାଇଁ ଉଦ୍ୟମ କଲେ।
ଚାଷୀ ଆନ୍ଦୋଳନକୁ ମନ୍ତ୍ରୀ ଭଣ୍ଡୁର କଲେ? ହଉ, ତାଙ୍କ ହାତରେ ପାୱାର ଅଛି, ସିଏ କଲେ, ଆପଣ ତାଙ୍କର କ'ଣ କରିଦେବେ ସେଇଟା କହୁନାହାନ୍ତି।
ଯଦି ସୁଦାମ ବାବୁ ଏଇ ଯୋଉ ବେନିୟମ କାମ କରିଛନ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦାନା ଖାଇକିରି ପେଟ ବଢ଼େଇଛନ୍ତି,
ଖଣ୍ଡ ମୁକ୍ତି ମୂର୍ଜାରୁ ଦାନା ଖାଇକି ପେଟ ବଢ଼େଇଛନ୍ତି, ନବୀନଙ୍କ ପୋଷା ଗୁଣ୍ଡା ସାଜିଛନ୍ତି। ଓ ହଉ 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 ହଉ, ହେଲେ ଆପଣ କ'ଣଟା କରିବେ ସେଇଟା କହୁନାହାନ୍ତି।
ସୁଦାମ ବାବୁଙ୍କ ଓଜନକୁ ଆଉ ଥରେ ଓଜନ କରିବ ପାଲିରେ ପକାଇକିରି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ତାର ଓଜନ କେତେ ଥିଲା ଏବଂ ନବୀନ ବାବୁଙ୍କ ପାଖକୁ ଗଲା ପରେ ଭାଡୁଆର ଓଜନ କେତେ ବଢିଛି, ସେ ବର୍ତ୍ତମାନ ଓଜନ କରିବ।
ସୁଦାମ ବାବୁଙ୍କୁ ଆଉ ଥରେ ପାଲିରେ ପକେଇକି ଓଜନ କରାଯିବ? ଆଲୋ, ସୁଦାମ ବାବୁ କ'ଣ ଆଳୁ ନା ପିଆଜ? ମଲା, ସେ ଆଗରୁ ଓଜନ କରିଛନ୍ତି ବୋଲି ତ ଏତେ କନଫିଡେନ୍ସରେ କହିପାରୁଛନ୍ତି। ବୁଝିଲେ ନାରାୟଣ, ସୁଦାମ ବାବୁ ଆମର ଓଜନ ହେଲେ କି ନହେଲେ ସେ କଥା ତ ଆମେ ଜାଣିନୁ। ହେଲେ ଆମେ ଯାହା ଜାଣୁଛୁ, ଏଠି ସୁଦାମ ବାବୁଙ୍କର କୁଶପୁତଳିକା ଦାହ ହେଲାଣି। ନାଇଁ ନାଇଁ ଭାଇ, ଏଠି ଆମେ ରହିବାଟା ଆମ ପାଇଁ ବିପଦ। ଆଉ କେତେବେଳେ କି ଆମକୁ ବି ଓଜନ କରିଦେବ। ତେଣୁ ଚାଲନ୍ତୁ, ଏ ଜାଗା ଛାଡ଼ିକି ପଳେଇବା। ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ରୁ ଏ ଐ। କ'ଣ କହିଲେ ଆଜ୍ଞା? ମୁଁ ଆଉ ଥରେ ଅଙ୍ଗନବାଡ଼ିରେ ନାଁ ଲେଖେଇଲି କି? ନା ମୋ ଭାଇ, ଏଠି ଶୁଣିଲି ତ ସେଇଥିପାଇଁ ଆଉ ଥରେ ଟିକେ ଘୋଷୁଥିଲି। ଆଉ ଦେଖୁନାହାନ୍ତି ଆମ ପିଲାମାନେ କେମିତି ଘୋଷି ପକଉଛନ୍ତି।
ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ।
ଯାହା ହଉ, ପିଲାମାନେ ଆମର ପାଠ ପଢ଼ିକି ବଡ଼ ମଣିଷ ହେବେ। ଆଉ ଆପଣ କହିବେ, ସେମାନେ ତ ପାଠ ପଢ଼ୁଛନ୍ତି, ତମେ ଏଠି କିଅଣଟା କରୁଛ? ମଲା, କରୋନା ପରେ ପା ସଜ ସଜ ଅଙ୍ଗନବାଡ଼ି ଖୋଲିଛି, ତେଣୁ ଆମେ ଟିକେ ହାଲଚାଲ ଦେଖିବାକୁ ଆଇଥିଲୁ। ଆଉ ହଉ, ଦେଖିବା ହାଲଚାଲ କେମିତି ଅଛି। ଆଲୋ ଆଲୋ, ଏଠି ତ ହାଲ ବେହାଲ, ମାନେ କଣା କିରେ? ସ୍ୱର୍ଗକୁ ବାଟ ଏଇଟା କିରେ? ମଲା, ଇଏ ପୁରା ବିଜ୍ଞାନ ଯୁଗ। ଛପର କଣା ନହେଲେ ପିଲାମାନେ ଆମର କ'ଣ ମହାକାଶ ବିଜ୍ଞାନ ଉପରେ କେମିତି ଜ୍ଞାନ ପାଇବେ କହୁନାହାନ୍ତି? ତେଣୁ କଣା ବୁଜା ହେଇନି, ପିଲା ଆମର ତଳେ ଥିଓରି ପଢ଼ିବେ ଆଉ ଉପରକୁ ଅନେଇ ପ୍ରାକ୍ଟିକାଲ ଦେଖିବେ, ତାହେଲେ ଯାଇକି ଟପର ହେବେ। ସତରେ ନାରାୟଣ, ଇଏ ତ ସୁନ୍ଦର ବ୍ୟବସ୍ଥା। ମଲା, ଖାଲି କ'ଣ ଏତିକି କି? ଆହୁରି ବିଭିନ୍ନ ପ୍ରକାର ଲାଭ ବି ଅଛି, ଲେଖିକି ରଖନ୍ତୁ। ସରକାରଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବନି। କେମିତି କ'ଣ? ଆରେ ଚାଳ ଛପର ଉଡ଼ିଛି, ତେଣୁ ଉପରୁ ସନଲାଇଟ୍ ପଡ଼ିଲା, ଆଉ ସେଇ ବାଟେ ମାଗଣା ମାଗଣା ପବନ ବି ଆଇଲା। ଦେଖୁନାହାନ୍ତି, ଫ୍ୟାନ୍ ଟଙ୍ଗା ହେଇଛି, ହେଲେ ବୁଲୁଛି କି? ବୁଲୁନି। ବିଜୁଳି ଖର୍ଚ୍ଚ ରହିଲା ନା ନାହିଁ? ଲାଭ ନମ୍ବର 3, ପିଲାମାନେ ଆମର ଖରା ଆଉ ବର୍ଷାର ମଜା ବି ନେଇପାରିବେ, ଯାହାଫଳରେ ସେମାନେ ସହଜରେ ପ୍ରକୃତି ପ୍ରେମୀ ହେଇପାରିବେ। ସତରେ ଆମ ସରକାରଙ୍କର ଏମିତିଆ ହୃଷ୍ଟପୃଷ୍ଟ ବୁଦ୍ଧିକୁ ଦେଖିକି ଆମ ଛାତି ଆହୁରି 4 ଇଞ୍ଚ ବଢ଼ିଗଲାଣି। ହଉ, କ'ଣ କହିଲେ ଆଜ୍ଞା? ଏଇଟା କେଉଁଠି ଅଛି? ଏମିତି ପଚାରୁଛନ୍ତି ଯେମିତି ଆପଣଙ୍କ ପିଲାକୁ ଏ ଅଙ୍ଗନବାଡ଼ିକି ଛାଡ଼ିବେ। ଆଉ ତାହେଲେ ଆଡ୍ରେସଟା ଲେଖିକି ରଖନ୍ତୁ ବନ୍ଧୁ। ଇଏ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଫକୀରାବାଦ 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର।
ଆମର ବହୁତ ଅସୁବିଧା, ପିଲା ପଢ଼ୁଛନ୍ତି, ପୋକ ସବୁ ଗିରୁଛନ୍ତି ବା ପୁରା ଘର ଫୁଟା, ଆଉ ମାଙ୍କଡ଼ ସବୁ ପଶି ଯାଉଛନ୍ତି ଉପରେ ଚାଳ ଘର ଉପରେ।
ଆରେ ହେ, ଆମେ ଏଇ କଥାଟା ଭୁଲି ଯାଇଥିଲୁ। ଆଉ ବିଭିନ୍ନ ପୋକ ଜୋକଙ୍କର ସାନ୍ନିଧ୍ୟ ମଧ୍ୟ ପିଲାମାନେ ଆମର ପାଇପାରିବେ। ମାଙ୍କଡ଼ମାନଙ୍କୁ ବି ଦେଖିବାର ସୁଯୋଗ ପାଉଛନ୍ତି। ମଲା, ବହିରେ ବା ପଢ଼ା ହବ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଆଉ ଏଠି ମାଙ୍କଡ଼କୁ ଚାଳ ଉପରେ ଦେଖିବେ, ପାଠଟା ଶୀଘ୍ର ମନେ ରହିବ ନା। ଆଉ କି କଥା କହୁଛନ୍ତି ବନ୍ଧୁ! ଇଏ ହେଉଛି ଆମର ସର୍ବଶିକ୍ଷା ଅଭିଯାନ। ମନେ ରଖନ୍ତୁ ଆଉ ଲେଖିକି ରଖନ୍ତୁ, କାଳେ ଭୁଲିଯିବେ। ମଲା, ଖାଲି କ'ଣ ଏଇଠି ଗୋଟିଏ ଅଙ୍ଗନବାଡ଼ି ନା କ'ଣ? ଇଏ ଘରକୁ ଦେଖୁନାହାନ୍ତି, ଏଇଟା ବି କୁଆଡ଼େ ଗୋଟେ ଅଙ୍ଗନବାଡ଼ି। ଆପଣମାନେ ଭାବୁଥିବେ ଏଇଟା ଗୋଟେ ସାଧାରଣ ଲୋକର ଘର ବୋଲି। ନାଇଁ ନାଇଁ ବନ୍ଧୁ, ଏଇ ଯେଉଁ ପିଣ୍ଡା ଦେଖୁନାହାନ୍ତି, ସେଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଇଏ ହେଉଛି କେନ୍ଦ୍ରାପଡ଼ା କଜଳା ଗାଁର। ଶୁଣୁନାହାନ୍ତି ଏ ମାଉସୀ କ'ଣ କହୁଛନ୍ତି।
ଅଙ୍ଗନବାଡ଼ି ଘର ନାହିଁ କି?
ନାଇଁ, ଅଙ୍ଗନବାଡ଼ି ଘର ନାହିଁ।
ଆଉ ଏଠି ପଢୁଛନ୍ତି ପିଲା କେମିତି କଣ?
ଏଠି ସେମିତି ଆଉ କହୁଛି ଦିଦି, ଆଉ କ'ଣ କରିବେ? ସେତେବେଳେ ଛୁଆଙ୍କୁ ଡାକି ଡୁକି ସେମିତି ଆଣି ପଦାରେ ବସଉଛନ୍ତି। କେତେବେଳେ ବର୍ଷା ହେଲେ ବାରଣ୍ଡାରେ ପଢ଼ଉଛନ୍ତି, କେତେବେଳେ ପଦାରେ ପଢ଼ଉଛନ୍ତି, ଏମିତି କରୁଛନ୍ତି ଆଉ କ'ଣ।
ଅସୁବିଧା ହେଉଛି?
ହଁ।
କ'ଣ ଅସୁବିଧା ହେଉଛି?
ଆଉ ଅସୁବିଧା ହେବନି? ଆଉ ଛୋଟ ପିଲା କେମିତି ପଢ଼ିବେ? ସେ ଘର ନାହିଁ, କେମିତି କ'ଣ କରିବେ ସେ?
ନାଇଁ ନାଇଁ ଆଜ୍ଞା, ସରକାରଙ୍କୁ ଆମର ଅଙ୍ଗନବାଡ଼ି କରିବାକୁ ସ୍ଥାନ ମିଳିଲାନି ତ ସେଇଥିପାଇଁ ଏଠି ସେଠି ବୁଲିକି କରୁଛନ୍ତି। ଆଉ ଇସ୍, କ'ଣ କଲୁ ରେ ନାରାୟଣ? କିରେ, ପିଲେ ପାଠ ପଢ଼ିବେ, ବଢ଼ିବେ, ହେଲେ ଘର ନାହିଁ। ମଲା, ସବୁ ପରା ହେଉଛି, ଅଳ୍ପ ଦିନ ଭିତରେ ନୂଆ ଘର ହେଇଯିବ। ମୁଁ କାହିଁ କହିବି, ନୂଆ କରିକି ଆଇଥିବା ଆମ ଜିଲ୍ଲାପାଳ ସାର୍ କହିଲେଣି।
ହୋପଫୁଲି 2-3 ମନ୍ଥସ୍ ଭିତରେ ଆମର 300, 400, 500 ଯେଉଁଟା ସବୁ ଅନଗୋଇଂ ଅଛି, ସେଇଟା କମ୍ପ୍ଲିସନ୍ ହେଇଯିବ। ଯେଉଁଟା ସାଇଟ୍ ସିଲେକ୍ସନ୍ ହେଇନି, ତାର ଲୋକାଲ୍ ଲେଭେଲ୍ ରିଜଲ୍ଭ କରି ତାକୁ ବି ଷ୍ଟାର୍ଟ ହେଇଯିବ।
ହଉ ସାରେ, ଆମେ ଯୁଆଡ଼େ ଗଲେ ବି ଏଇଠି ଅଛୁ, କେବେ ହେଉଛି ଖାଲି ଦେଖୁଛୁ। ହଉ, ଭାଇ, ଚାଲନ୍ତୁ ଏଇ ମୌକାରେ ଗୋଟେ ବ୍ରେକ୍ ନେଇଯିବା। ହସ କଥା, ହସ କଥା ଆଜ୍ଞା, ସୋସିଆଲ ମିଡ଼ିଆରୁ ଆଇଛି। ସ୍ତ୍ରୀ ବଜାରକୁ ଯାଇଥିଲା, ସ୍ୱାମୀକୁ ଫୋନ୍ କରିକି କହିଲା, ହ୍ୟାଲୋ ଧନ, ଆ ଶୁଣ ବା, ମୁଁ ମାର୍କେଟ ଆଇଛି, ତୁମ ନାଗି କ'ଣ ନେବି କି? ସ୍ୱାମୀ ଅତ୍ୟନ୍ତ ଗମ୍ଭୀର ହୋଇକି କହିଲା, ହଁ, ମୋତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବା ଦରକାର। ସ୍ତ୍ରୀ ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲା, ସେଇଟା କେଉଁଠି ମିଳିବ, କେଉଁ ଦୋକାନରେ, ମୁଁ କେମିତି ନେବି ତାକୁ, କେତେ ନେବି? ସ୍ୱାମୀ କହିଲେ, ନାଇଁ ନାଇଁ ନାଇଁ, ତମର କିଛି ଆଣିବା ଦରକାର ନାହିଁ, ସେଇଟା ମୋ ପାଖରେ ଅଛି। ତମେ ରାତି 11ଟା ଯାଏ ମାର୍କେଟରେ ବୁଲାବୁଲି କର, ମୁଁ ଆରାମସେ ଶାନ୍ତିରେ ନିଶ୍ୱାସ ନେଇପାରିବି। ବନ୍ଧୁ, ଏବେ କ'ଣ ଦେଖିବା? ଏ ହେ, ଦେଖିଲେ, ୟାରି ଭିତରେ ମେନ୍ ଜିନିଷଟା ଆମେ ମିସ୍ କରିଯାଇଛନ୍ତି। କ'ଣ କହିଲେ? ଆଜି ଯେଉଁ ହକ୍ ଡେ, ସେଇ ହକ୍ କରିବାକୁ ନା ମ ବନ୍ଦ କରିବାକୁ। ଭାଇ, ୟା ଭିତରେ ବା ଭାରତ ବନ୍ଦଟା ହେଇଗଲା, ଆମେ ଦେଖିପାଇଲୁନି। ହଁ ମୋ ଭାଇ, ସେ ତ ଯେଉଁ ଖୁଚୁରା ବନ୍ଦ, ଦିନ ତମାମ ବନ୍ଦ ହେଲେ ଯାଇ କେଉଁଠି କେତେ ଟାୟାର ଜଳା ହେଲା, ହଙ୍ଗାମା ହେଲା, କିଏ କେତେ ମାଲ ପିଇକି ଗଡ଼ିଲେ, ସବୁ ମିଳେ। ଆଉ ଇଏ 3 ଘଣ୍ଟିଆ ଭାରତ ବନ୍ଦରେ କ'ଣ ମିଳିବ ଯେ? ଇଲ ବୋଉଲ, ଅନାନି ଅନାନି, ଆମେ କ'ଣ ଅଛି ବୋଲି କହୁ କହୁ ଏଠି ଗୋଟେ କିଏ କାହାକୁ ପେଲି ପକେଇଲେଣି ନା କ'ଣ? ହେ ଭାଇ, ପୁଣି ପୋଲିସ ଥାଉ ଥାଉ ପେଲି ଦେଲେ। ଆଲୋ, ଘଟଣା କ'ଣ ଟିକେ ଆମକୁ ମୂଳରୁ ଦେଖାନି। ଆଲୋ, ଏଠି କ'ଣ କଳି ନାଗିଛି କିରେ? ମଲା, କି କଥା କହୁଛ? ଏଠି ବା ବନ୍ଦ ପାଳନ ହେଉଛି। ତେଣୁ କଳି ନ ଲାଗିଲେ, ହାତ ଗୋଡ଼ ଟିକେ ଚଳାଚଳି ନ କଲେ କ'ଣ ବନ୍ଦ ସଫଳ ହବ କି? ଏଇ ମଇ ଦେଖୁନାହାନ୍ତି, ବନ୍ଦ ସଫଳ କରିବାକୁ ଇଏ ମଉସା ପୁରା ଇଏ ଭାଇଙ୍କୁ ପେଲିକି ତଳେ ପକେଇ ଦେଲେଣି। ସିଏ ଭାଇ ବି କ'ଣ ପଡ଼ିକି ଚୁପ୍ ରହିବେ ନା କ'ଣ? ଦେଖି, ସିଏ ଉଠିକି ୟାଙ୍କ ପତାକାକୁ ଭିଡ଼ିଲେଣି। ଇଲୋ ବୋଉ, ୟା ଭିତରେ ଆଉ ଜଣେ କିଏ ମହାପୁରୁଷ ଛାଟ ଧରିକି ମାଡ଼ିଗଲେଣି ପିଟିବାକୁ। ନା ଲୋ, ଛାଟ ନୁହଁ, ଇଏ ତାଙ୍କ ଦଳୀୟ ପତାକାକୁ ଉଲଟେଇକି ଧରିଛନ୍ତି। ତା ମାନେ ଇଏ କମ୍ୟୁନିଷ୍ଟ ବାଲା। ହଁ ରେ ନାରଣ, ଏଇମାନେ ତ ଖାଲି ଯାହା ଏଇ ବନ୍ଦ ଫନ୍ଦ ବେଳେ ଟିକେ ଦିଶନ୍ତି। ଆମକୁ ଯାହା ନାଗୁଛି ଇଏ ଭାଇ ବୋଧେ ବନ୍ଦ ଡାକରା ବେଳେ ଗାଡ଼ି ଧରିକି ଚାଲି ଯାଇଥିଲେ କି କ'ଣ, ସେଇ ଯୋଗୁଁ ପେଲା ଖାଇଲେ। ଆଉ ହେଇ କଚଡ଼ା ଖାଇଥିବା ଭାଇ ବୋଧେ କହୁଛନ୍ତି ମୋ ଘରକୁ ଆସ, ମୁଁ କହିବି। ଇଆଡ଼ୁ ଜଣେ ଭାଇ ଟେମ୍ପର ଦେଖେଇକି ପଚାରିଲେଣି, ଏଇ କ'ଣ କହିବୁ?
ଆସ, ମୋ ଘରକୁ ଆସ, ମୁଁ କହିବି।
ଆରେ ସେଇଟା ବା ତାଙ୍କ ଘରକୁ ଗଲେ ସେ କହିବେ, ଯାଉନ ତାଙ୍କ ଘରକୁ। ଆହୁରି ଦେଖୁନାହାନ୍ତି, ସେ ଯାଉଛନ୍ତି। ଇଆଡ଼ୁ କିଏ ଜଣେ ଆନ୍ଦୋଳନକାରୀ ଭାଇ କହୁଛନ୍ତି, ଯାଉନୁ ବଦମାସଟା। ହଁ ପା, ସିଏ ବଦମାସ। ଆଉ ତମେ ଯୋଉ ତାଙ୍କୁ ପେଲିକି ପକେଇଦେଲ ନୁହଁ। ସତରେ ନାରଣ, 3 ଘଣ୍ଟାରେ ବି ଇଏ ଏତେ ନାଟକ କରିଦେଉଛନ୍ତି। ବନ୍ଧୁ, ଇଏ ହେଉଛି ଭଦ୍ରକ କଲେଜ ଛକର ଦୃଶ୍ୟ। ହଉ ଦେଖି ଆଉ କେଉଁଠି କେମିତି କୃଷି ଆଇନକୁ ବିରୋଧ କରାଯାଉଛି। ଆଲୋ, ଏଠି ଲୋକ କାହାନ୍ତି ବା ବିରୋଧ କରିବାକୁ? ଏଠି କ'ଣ ଷ୍ଟ୍ରାଇକ୍ କଲା ବାଲାଙ୍କର ଷ୍ଟ୍ରାଇକ୍ରେ? ଆଉ ଦେଖୁନ, ରାମ ରହିମି କେହି ନାହାନ୍ତି, କିନ୍ତୁ ରାସ୍ତା ବନ୍ଦ। ହଁ ମୋ ବ୍ୟାନର ତ ଦିଶୁଛି। ଆଉ ବ୍ୟାନର ଅଛି ମାନେ ଆମ ସମର୍ଥନ ଅଛି। ଇଏ ବୋଧେ ଠିକ୍ ସରକାରୀ ଅଫିସ ଭଳିଆ, ଆଉ ମାନେ ଚଷମା ଥବ ଭାବୁନଥିବେ। ଅବଶ୍ୟ ଟ୍ରକ୍ ବାଲାଙ୍କୁ ବି ଧନ୍ୟବାଦ ଦେବା କଥା, ଇଏ ନିରଳା ବ୍ୟାନର ଦେଖିକି ବି ବନ୍ଦକୁ ସମ୍ମାନ ଦେଉଛନ୍ତି, ଗାଡ଼ି ଅଟକେଇ ଦେଇକି ବଇଛନ୍ତି। ଅବଶ୍ୟ ସିଏ ବି ଭାବୁଥିବେ 3 ଘଣ୍ଟା କଥା ତ ଟିକେ ଗାଡ଼ି ଥୋଇ ଦେଇକି ଗଡ଼ି ପଡ଼ିବା କଥା। ଆଉ ଭାଇ, ସେଠି ସିନା କେହି ନାହାନ୍ତି, ଏଠି କିନ୍ତୁ ଜଣେ ଭାଇ ଆମର ଭାରି ଆକ୍ଟିଭ ଅଛନ୍ତି। କେତେ କଥା ସିଏ କହିଗଲେଣି।
ଆଜ୍ଞା ନମସ୍କାର। ନବୀନ ପଟ୍ଟନାୟକ ଆମକୁ ସମର୍ଥନ କରନ୍ତି, ଭଲ ହବ।
ଭାଇ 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 ଭାଇ, ଆଇଏ ତମ କଥା ଗୁରା କାହିଁକି ଟିକେ ଅଲଗା ପ୍ରକାର ବାସୁଛି? କିଛି ପଡ଼ିଛି କି?
ଓଡ଼ିଶାରେ କୃଷକ ହଉଛନ୍ତି, କୃଷକମାନେ ହଉଛନ୍ତି ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ। ଦାନା ସେମାନେ ଦଉଛନ୍ତି, ସେମାନଙ୍କୁ ଦରକାର।
ଭାଇ, ସେ ଭବିଷ୍ୟତ କଥା ତମେ ଛାଡ଼, ସିଆଡ଼େ ବାଟକୁ ଆଗ ଜଗ। ଲୋକମାନେ ସିଆଡ଼େ ଗଳି ଗଳିକି ପଳେଇଲେଣି, ତମେ ଗପୁଥାଅ ଏଠି। ଏମିତିଆ ଚକ ବନ୍ଦ ଅଖ ବନ୍ଦ କରି କି ଲାଭ? ନା ମ, ଲାଭ ହବ ନା। ବନ୍ଦକୁ ଲାଭବାନ କରିବାକୁ ଆମ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବାବୁ ଆସିକି ବସିଲେଣି। କ'ଣ କହିଲେ ନାରାୟଣ? ଇଏ ତ ନିଜେ କ୍ଷତିରେ ଚାଲିଛନ୍ତି, ଲାଭ କ'ଣ ଦେବେ? ନା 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 ନା, ତୁ ସେଗୁଡ଼ା ଛାଡ଼େ, ସାର୍ କ'ଣ କହୁଛନ୍ତି ଶୁଣିଆ।
ଅଳସୁଆ ନେତାମାନଙ୍କ ଭିତରେ କଂଗ୍ରେସ ଆଗରେ ନାହିଁ। ଏଇଟା ସତ କଥା କହିବା।
ତା ମାନେ ନିଜ ମୁହଁରେ ନିଜର ଏମନ୍ତ ପ୍ରଶଂସା।
ଏଇଟା ସତ କଥା କହିବା।
କଂଗ୍ରେସ ଅଳସୁଆ
ଆଉ ନୁହେଁ ଆଉ କଣ?
ଗଣେଶ୍ୱର ଭାଇ, ତା ମାନେ ଆପଣ କହିବା କଥା କଂଗ୍ରେସ ନେତା ଅଳସୁଆ। ଆପଣ ଆସୁ ଆସୁ ଏମିତି କହିଲେଣି, ତାହେଲେ ବନ୍ଦ କେମିତି ସଫଳ ହବ କହୁନାହାନ୍ତି?
ଅଳସୁଆ ନେତାମାନଙ୍କ ଭିତରେ କଂଗ୍ରେସ ଆଗରେ ନାହିଁ। ଏଇଟା ସତ କଥା କହିବା।
ଭାଇ, ସେଠି ସଫଳ ହଉ କି ନ ହଉ, ଏଠି କିନ୍ତୁ ଏକଦମ ସଫଳ। ବନ୍ଦ ନୁହଁ ମ, ଗଳା ବାଟଟା ସଫଳ। ଦେଖୁନାହାନ୍ତି।
ଆଉ ଯୋଉଠି ବନ୍ଦ ଡାକରା ଦିଆହେଇଛି, ବ୍ୟାନର ଲାଗିଛି, ନାରା ଦିଆହେଉଛି, ଠିକ ତାରି କଡ଼ରେ ଲୋକ ଆମର ଖସିକି ପାର। ଏଠି କୁଆଡ଼େ ଚାଷୀ ଆନ୍ଦୋଳନ ଚକା ଜାମ୍ ହେଇଛି। ରାଣରେ ଭାଇ, ଇଏ ଯୋଉ ପ୍ରକାରିଆ ଚକା ଜାମ୍ ଭଗବାନ ବଳଦେବଜୀଙ୍କୁ ଜଣାଥବ। କାହିଁକି କ'ଣ ଇଏ ପା କେନ୍ଦ୍ରାପଡ଼ା, ଇଏ ଯାହା ଚାଷୀଙ୍କର ହକ୍ ପାଇଁ ଲଢ଼ିବେ ଆମେ ବୁଝିଗଲୁଣି ଆଜ୍ଞା। ଭାଇ, ଏଠି କ'ଣ ଚାଲିଛି କି?
କୃଷକମାନଙ୍କ ଆହ୍ୱାନ କ୍ରମେ ଆମେ ଏଠି ଚକା ବନ୍ଦ କରିଛୁ।
ହେଲେ ସେଠି ପା ଗାଡ଼ି ଯାଉଛି।
ଗାଡ଼ି ଗୋଟେ ଗୋଟେ ଯାଉଛି ସବୁ।
ନା ମ, ଗୋଟାଏ କ'ଣ, ଏଠି ପା ଗୋଟାଏ ପରେ ଗୋଟା ଯାଉଛନ୍ତି।
ଟୁ ହ୍ୱିଲର ଛାଡ଼ି ଦେଇଛୁ, ଫୋର୍ ହ୍ୱିଲରକୁ ଜଗିଛୁ। ଟୁ ହ୍ୱିଲର ମାନେ ଯେଉଁମାନେ ଅସୁବିଧାରେ ଅଛନ୍ତି ଛାଡ଼ିଛୁ।
କି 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 ଫୋର ହ୍ୱିଲର ବାଲା କ'ଣ ନିଆଁରେ ଏକ କରିଥିଲେ ନା କ'ଣ?
ଚାରି ଚକିଆ ଗାଡ଼ି ଚକା ଗଡ଼ିବ ନାହିଁ ଯେପର୍ଯ୍ୟନ୍ତ କୃଷି ଆଇନ ପ୍ରତ୍ୟାହାର ନ ହେଇଛି।
ହେଇ ମୋ, ଏ ଭାଇ ପୁଣି କହୁଛନ୍ତି ଗାଡ଼ି ଗଡ଼ିବ ନାହିଁ। ଭାଇ, ଆଉ ସେ କଥା ନ କହିକି ବରଂ ଟିକେ ପଛକୁ ବୁଲି ପଡ଼ିକି ଦେଖ। ଦେଖିଲେ ତ? ହଉ, ତମେ ଖୁସିରେ ଘରକୁ ଯାଅ, ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥାଟା ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। ଜଣେ ମହିଳା ଥାନାକୁ ଯାଇକି ଥାନା ବାବୁଙ୍କୁ କହିଲେ, ସାର୍ ସାର୍, ମୋ ସ୍ୱାମୀ ନିଖୋଜ ହେଇଯାଇଛନ୍ତି ସାର୍, ତାଙ୍କୁ ଟିକେ ଖୋଜିବାର ବ୍ୟବସ୍ଥା କରନ୍ତୁ। ଥାନା ବାବୁ କହିଲେ, ବ୍ୟସ୍ତ ହୁଅନ୍ତୁନି, ଆମେ ବୁଝିଦେବୁ, ଆପଣଙ୍କ ସ୍ୱାମୀଙ୍କ ଚେହେରା ବିଷୟରେ ଆମକୁ କିଛି କୁହନ୍ତୁ। ମହିଳା ଜଣକ କହିଲେ, ମୋ ସ୍ୱାମୀଙ୍କ ଚେହେରା ସାର୍, ମୋ ସ୍ୱାମୀଙ୍କ ଗାଲରେ ଗୋଟେ ଚିମୁଟା ଦାଗ ଅଛି, ହାତରେ ଗୋଟେ କଟା ଦାଗ ଅଛି, ଡାହାଣ ପଟ ଚୁଟି ପୁଳାଏ ନାହିଁ ଏଇପଟ ସାଇଡ଼୍ରେ, ଆଉ ଏଇପଟ ସାଇଡ଼୍ରେ ଅଧା ଉପୁଡ଼ି ଯାଇଛି, ଅଧା ହଲ ହଲ ହେଉଥିଲା। ପୋଲିସ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କର ଇଏ ଅବସ୍ଥା କଲା କିଏ, କିଡ଼ନାପର? ମହିଳା ଜଣକ ଲାଜି ଯାଇ କହିଲେ, ନାଇଁ ନାଇଁ ସାର୍, କିଡ଼ନାପର କାହିଁ, ତା କାହିଁ ବି ସେଟା ତା ନାଁ କହିବି, ମୁଁ ପା ନିଜେ କରି ସାର୍। ଗଲା ସପ୍ତାହରେ ଆମ ଦୁଇ ଜଣଙ୍କର ଝଗଡ଼ା ହେଇଥିଲା ତ ମୁଁ ସେଇଥିପାଇଁ ଟାଣିଟୁଣିକି ଚିମୁଡ଼ି ଚାମୁଡ଼ି ପକେଇଥିଲି। ଥାନା କହିଲେ, ଆକ୍, ଆଉ ତମ ସ୍ୱାମୀର ଏମିତି ଅବସ୍ଥା କରିଛ, ତମେ ତ ନିଜେ ଚିହ୍ନି ପାରୁନ, ଆମେ ତାଙ୍କୁ କୋଉଠି ଖୋଜିବୁ ଯାଇକି? ବ୍ରେକ୍ ନିଅ। ବନ୍ଧୁ, ଏବେ ଗୋଟେ ଇନଭେଷ୍ଟିଗେସନ୍ କରିବା। ନା ମ ଭାଇ, ଆମେ କରିବାନି। କି କଥା କହୁଛନ୍ତି, ଏଠି ଇନଭେଷ୍ଟିଗେସନ୍ କରିବାକୁ କ'ଣ ଲୋକ ଅଭାବ ନା କ'ଣ? ଆଉ ଏଠି ବା କେଡ଼େ କେଡ଼େ ଲୋକ ସବୁ ଇନଭେଷ୍ଟିଗେସନ୍ କରୁଛନ୍ତି ଯେ କେସ୍ ପୁରା ଡାଇଭର। ନାଇଁ ନାଇଁ, ସେଗୁଡ଼ା ଛାଡ଼ନ୍ତୁ, ଏଠି ଦେଖନ୍ତୁ। ହୟ ନାରାୟଣ ଭାଇ, ଇଏ ସକାଳୁ ସକାଳୁ ପୋଖରୀ ପାଣି ଯାଇଥିବ କି? ତମେ ଇଆଡ଼କୁ ଆମକୁ କାହିଁ ଆଣିଛ ଏଇଆକୁ ଦେଖେଇବାକୁ? ଛି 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 ଛି। ହେ ଭାଇ, ଆମେ କ'ଣ କରିବୁ? ଇଆଡ଼ୁ ବା କିଏ ଜଣେ କହିଲେ ପୋଲିସ ଜଗିଥିଲା ବୋଲି।
ମ୍ୟାଡ଼ାମ, ଦୁଇଟା ପୁଲିସ ବାଲା ଜଗିଥିଲେ ନା?
ହେଁ, ଆଲୋ, ଆଜିକାଲି ଏଗୁରା ବି ପୋଲିସ ଜଗିଲାଣି। ବିଦ୍ୟାରାଣରେ ଭାଇ, ବିଚରା ପୋଲିସକୁ କି କି କାମ ସବୁ ନ ଦିଆହଉଛି ଲୋ ମା। ଛାଡ଼ ଭାଇ, ଆମର ଇଏ ସକାଳୁ ସକାଳୁ ନଈକୂଳିଆ ଗନ୍ଧ ଶୁଙ୍ଘିବାର ନାହିଁ, ଆମେ ଯିବା ଚାଲନ୍ତୁ। ଏ ହେ ବାବା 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 ବାବା, ଭୂତ ଲୋ। ଏ ସୁନସାନ ଜାଗାକୁ ଝିଙ୍କାରି ଶବ୍ଦ, ଏଥିରେ ପୁଣି ପାଦ, ମତେ ତ ଭାରି ଛାନିଆ ଲାଗିଲାଣି। ଲାଗୁଛି ଏଠି ବୋଧେ କ୍ରାଇମ୍ ପେଟ୍ରୋଲ ଷ୍ଟୋରି ହେଉଛି କି କ'ଣ। ହେ ଭାଇ, ତୁରନ୍ତ ତାହେଲେ ଭଲ ଇନଭେଷ୍ଟିଗେସନ ଟିମ୍କୁ ଡକାଯାଉ ଆଉ ଇଏ ବାଲିକି ଖୋଳାଯାଉ। ସତରେ ଭାଇ, କି କଳିକାଳ ହେଲା କହିଲ। ସେଠି ଭୁବନେଶ୍ୱରରେ କଟାମୁଣ୍ଡ କେସ୍ ସଲ୍ଭ ହଉ ହଉ ଏଠି ପାଦ ଦିଶିଲାଣି। ଅବଶ୍ୟ ପାଦ ଦେଖିକି ଲୋକ ବି ଗଦା ହେଇଗଲେଣି। ଭାଇ, ଖାଲି କ'ଣ ଲୋକ କି, ଅପେକ୍ଷା କର ଖାଲି, କାଲି ସକାଳୁ ମିଡ଼ିଆ ବାଲା, ରାଜନେତା, ରାଜନେତ୍ରୀ ସବୁ ଏଇଠିକି ଆସି ପହଞ୍ଚିବେ। ଗୋଟିଏ ଜୋରଦାରିଆ ରାଜନୀତି ହବ ଏଇନେ ଏଠି। ହେ ଭାଇ, ଆରେ ଆମେ ଇଆଡ଼େ ଗପୁ ଗପୁ ସିଆଡ଼େ ଖୋଳାଖୋଳି ହେଇଗଲା କି? ଇଏ ଭାଇ କ'ଣ ପାଦଟାକୁ ଏମିତି ଧରିଛନ୍ତି? ହେଇ ମୁଁ ଧରିକି କହିଲେଣି ଏଇଟା ନେଇଯିବା।
ହଁ, ଏଇଟା ନେଇଯିବା।
ଏ ତମେ ନେଇଯିବ? ଲାଗୁଛି ଭାଇଙ୍କୁ ବୋଧେ ଲେଗ୍ ପିସ୍ ଭାରି ପସନ୍ଦ ଆଉ।
ହଁ, ଏଇଟା ନେଇଯିବା।
ହେଲେ ଭାଇ, ଇଏ କ'ଣ ଚିକେନ ଗୋଡ଼? ଆଉ ଇଏ ପା ମଣିଷ ଗୋଡ଼। ମଲା ମଲା ଦେଖ ମ, ଆମେ କହୁ କହୁ ସିଏ କ'ଣ ଧରିକି ପଳେଇଲେଣି। ସତରେ ଭାଇ, ୟାଙ୍କର ଜମାରୁ ଇମୋସନ ବୋଲି କିଛି ନାହିଁ। ଆଉ ନା ମ, ଇମୋସନ କାହା ପାଇଁ କରିବେ? ଏଠି ପା ଖେଳ ନକଲି। ମାନେ ଭାଇ, ଇଏ ଗୋଡ଼ ହଉଛି ନକଲି। ଇଏ ସେଇଭଳିଆ ବାପ ପୁଅ ରାତି ଅନିଦ୍ରା ମୁଗୁରା ପଛ ମେଲା। ହଁ ରେ ନାରାୟଣ, ଯୋଉ ପାଦକୁ ନେଇକି ଏତେ ସନ୍ଦେହ କରୁଥିଲୁ, ଏତେ ଇନଭେଷ୍ଟିଗେସନ ଆମେ କଲୁ, ସେ ଅସଲି ନୁହଁ, ପ୍ଲାଷ୍ଟିକ ଗୋଡ଼ଟା। ବନ୍ଧୁ, ମେନ୍ କଥା ପୁଣି କ'ଣ ଜାଣିଛନ୍ତି? ଏଇ ପାଦ ଦେଖିକି ଗାଁଟା ଯାକ ଲୋକ ଉଠି ଆଇଲେ, ମର୍ଡର ସନ୍ଦେହରେ ପୋଲିସ ବି ଆସିକି ଜଗିଲେ। ତାପରେ ଖୋଳିଲା ବେଳକୁ ବାହାରୁଛି ନକଲି ଗୋଡ଼। ରାଣରେ ଭାଇ, ଲାଗୁଛି କଳି ଯୁଗ ପରେ ନକଲି ଯୁଗ ଆରମ୍ଭ ହେଇଯିବ। ଏ ଦୃଶ୍ୟ କୁଆଡ଼େ ବାରିପଦା ପାଖର ଆଜ୍ଞା। ହଉ, ଏଥର କୁଆଡ଼େ ଯିବା? ଆ ରୁହ ମ, ଏଠି ବି କ'ଣ ପୋଲିସ ଦିଶିଲେଣି। ହେ ଭାଇ, ପୁଣି କ'ଣ ହେଲା? ବନ୍ଧୁ, କ'ଣ ହେଇଛି, କାହାର ହେଇଛି? ଆ ସେତିକି ବା ଆମେ ବୁଝିପାରୁନୁ, କିନ୍ତୁ ବସ୍ତା ତ ଆମକୁ ଦିଶୁଛି। ଇଏ କୋଉ ବସ୍ତା କିରେ ନାରାୟଣ, ଆଳୁ ନା ପିଆଜ?
ନାଇଁ ଲୋ, ଇଏ ବୋଧେ ମଣିଷ ବସ୍ତା ନା କ'ଣ? ଏ ସରି, ମାନେ ବସ୍ତା ଭିତରେ ବୋଧେ ମଣିଷ।
ଲାଷ୍ଟ ହବ ବେଣ୍ଡ ହେଇକି ବେଣ୍ଡ।
ଏଟା ଅଣ୍ଟାଟା, ମୁଣ୍ଡଟା, ଗୋଡ଼ ଫୋଡ଼ ଆଣିବ। ଏଇଟା ଗୋଟେ କ'ଣ ଟକିଆ ଫକିଆ ଗୋଡ଼ି ଗୋଡ଼ି।
ଗୋଡ଼ଟା ଗୋଡ଼ଟା କୋଉଟା? ଏପଟ ମୁଣ୍ଡଟା।
ଆମର ବୋଧେ ଆଜି ମର୍ଡର ମିଷ୍ଟ୍ରି ଦେଖିବା ଯୋଗ ଅଛି। ଆଉ ପୁଣି ରୋଡ ସାଇଡ୍ରେ କିଏ ଆଣିକି ଫିଙ୍ଗି ଦେଇକି ଯାଇଛି ବସ୍ତାଟାକୁ, କହୁନାହାନ୍ତି। ଇଏ ପୁଣି ହେଉଛି ଆଜ୍ଞା ଆମ କଟକ ବାଦାମବାଡ଼ି। ସତରେ ଭାଇ, କିଏ ସେ ଚାଣ୍ଡାଳ, କାହାର ଏତେ ସାହସ ଦେଖମ, ଏଭଳିଆ ଗହଳି ଜାଗାରେ ଆଣିକି କେତେବେଳେ ଫିଙ୍ଗି ଦେଇକି ପଳେଇଛି, ଆଉ କେହି ଦେଖିନାହାନ୍ତି। କ'ଣ କହିଲେ ନାରାୟଣ, ଇଏ ଆଉ ଫେକ୍ ନୁହଁ ତ? ନା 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 ନା, ତୁ ଖାଲି ଦେଖେ, ପୋଲିସ ବାବୁ ଆସିକି ବୋଧେ ଖେଞ୍ଚା ଖେଞ୍ଚି କଲେଣି। ହେ ଆଲୋ ଆଲୋ, ଇଏ କ'ଣ ପୁଚୁ ପୁଚୁ କ'ଣ ହଉଛି? ହୟ ଭାଇ, ତା ମାନେ ଇଏ ଲାସ ଫାସ ନୁହଁ? ନାଇଁ ଲୋ, ଇଏ କେ ଲୁଗା ଫୁଗା ବୁଜୁଳା କରିକି ଆଣି ଫିଙ୍ଗି ଦେଇକି ଯାଇଛି ବୋଧେ। ଆଉ କ'ଣ କହିବ କୁହ, ଏଠି ଲାସ ବି ନକଲି। ନାରାୟଣ, ଆମେ ଭାବୁଥିଲୁ କଟକରେ ଖାଲି ମସଲା, ଘିଅ, ମାନେ ସସ୍, ହଳଦୀ ଗୁଣ୍ଡ ଏଇଗୁଡ଼ା ସବୁ ନକଲି ହୁଏ। ଆରେ ଏଠି ଲାସ ବି ନକଲି ହେଉଛି। ମଣିଷ ଆଜି ଫେବୃଆରୀରେ ଏପ୍ରିଲ ଫୁଲ ହେଇଗଲା ହୋ। ଆଚ୍ଛା ଭାଇ, ଆଉ ଫୁଲ ହେବେ ନା କୁଲ ହେବେ? ମାନେ ଯିବା ମେଡିକାଲ। କ'ଣ କହିଲେ? କି ପାଇଁ? କିଓ ଭାଇ, କରୋନା ଟୀକା ଆସିକି ଦିଆହେଲାଣି, ତମେ ନବନି କି? ଆଲୋ ଆଲୋ, ଆମେ କ'ଣ ନେବା? ଇଏ ବୋଧେ ଟୀକା ନେବାକୁ ଚାଲିଯାଇଛି କି କ'ଣ? ଆଲୋ ଟମି ତୁ ନା ମ, ଟମି କାହିଁକି ହବ, ଇଏ ପା ଆମ ନାଲୁ। ଆ ଆ ଆ ଆ ଆ ଆ ଆ ଆ ଯାଉନ, ସିଏ କାହିଁକି ଉଠିବ ବିଛଣାରୁ ବା? କିଏ ଚିକଣିଆ ଖଟ, ଛାତ ଉପରେ ମଠ, ଆଉ ସିଏ ଏଠି ରାଜା ପୁଅ ଭଳିଆ ବଇଛି, ସେ ଉଠିବ? ହଇରେ ନାରାୟଣ, ଇଏ ମଠ କୋଉଠି କିରେ? ବନ୍ଧୁ, ଇଏ ହେଉଛି ୟୁପି ମୌରାଦାବାଦର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ହେ ପ୍ରଭୁ, ଆମେ ଭାବୁଥିଲୁ ଖାଲି ଆମ ଆଡ଼େ ଏସି ବୋଲି, ହେଲେ ଏଠି ବି ଏମନ୍ତ ଅବସ୍ଥା। ବନ୍ଧୁ, ଆହୁରି ଦେଖନ୍ତୁ, ସେତିକି ବେଳୁ ନାଲୁ ଆମର ବଇଛି, କେହି ଗୋଟେ ଆସୁନାହାନ୍ତି କି ଦିଶୁନାହାନ୍ତି ଉଠେଇବାକୁ ତାକୁ। ହଁ ମ, ପେସେଣ୍ଟ ଆଇଲେ ଆସିବେନି? ନାଇଁ ଲୋ, ଆମ କଥା ବାଧିଲା ବୋଧେ, ଦେଖୁନାହାନ୍ତି ନାଲୁ ପଳେଇଲାଣି। ହେଲେ ୟାକୁ ବାଧିଲା, ଯାହାକୁ ବାଧିବା କଥା ମାନେ ମେଡ଼ିକାଲ ବାଲା, ସିଏ ଏ ଯାଏଁ ଜାଣିପାରିଲେନି। ଆମେ କିନ୍ତୁ ଭାଇ ଆମ ସମୟ କେତେ ହେଲାଣି ସେଇଟା ଜାଣିପାରୁଛୁ। ତେଣୁ ସମୟ ଆଜି ଏଇଠି ସରିଲା, ଏଇଠି ରଖୁଛୁ ଆଜିର ଏପିସୋଡ଼। ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମ ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.